ମୁକ୍ତିଲାଭ କଲା ସମ୍ବଲପୁରୀ ଚଳଚ୍ଚିତ୍ର "ଏଖେଇ ଚୁଟେ"। ଝାରସୁଗୁଡ଼ା ଜିଲ୍ଲା ବଡ଼ପାହାଡ଼ଟି IL Kosaki ଷ୍ଟାଡିୟମରେ ଆଜି ସଚେତନ ଧର୍ମୀ କଳାତ୍ମକ ସମ୍ବଲପୁରୀ ଚଳଚ୍ଚିତ୍ର "ଏଖେଇ ଚୁଟେର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ଦୀପାଲି ସାହୁ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲା, ପ୍ରମୋଦ ସେନାପତି, ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ଗୋପୀନାଥ ମାଝୀ, ବିରଞ୍ଚି ସାହୁ, ଫକୀର ତ୍ରିପାଠୀ, ବ୍ରଜରାଜନଗର SDPO Chintamani ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନିକଟସ୍ଥ ଅଞ୍ଚଳରେ ଲୋକେ କେମିତି ବାରମ୍ବାର ବିସ୍ଥାପିତ ହୋଇଥିଲେ ଏବଂ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ କିପରି ସମସ୍ୟାର ସମାନ କରୁଥିଲେ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଚଳଚ୍ଚିତ୍ରର ଲେଖକ ତଥା ନିର୍ଦ୍ଦେଶକ ପ୍ରଯୋଜକ ଶ୍ରୀ ଆଲୋକ ତ୍ରିପାଠୀ ସମସ୍ତ ସମ୍ମୁଖରେ ପ୍ରଦର୍ଶିତ କରିଛନ୍ତି। ଏହି ଚଳଚ୍ଚିତ୍ରରେ ଦିନେଶ କରାଳି, ଶ୍ରଦ୍ଧା ମାହାନା, ନିର୍ମଳ ସିଂହ, କେଦାର ପଟେଲ, ନରେନ୍ଦ୍ର ବେହେରା, ସୁନୀଲ ନାଥ, ମନ ପଟେଲ, ସୁଶାନ୍ତ ମହାରଣା, ଟଙ୍କଧର ଭୋଇ, ମୋହିତ ମେହେର, କୁଳମଣି ମେହେର, ଇନ୍ଦ୍ର ବାଗ, ଅଜିତ ମାଝୀ, ଦୀପକ ବୁଡ଼ାଙ୍କ ସମେତ ଏହି ଅଞ୍ଚଳର ଆହୁରି ଅନେକ କଳାକାରଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ଏହାର ଦିନରେ ଦର୍ଶକମାନଙ୍କ ମଧ୍ୟରେ ଷ୍ଟାଡିୟମଟି ପୂରା ଭରିଯାଇଥିଲା ଏବଂ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତ ଗ୍ୟାଲେରୀଟି କରତାଳିରେ ଭରି ଉଠିଥିଲା। ଝାରସୁଗୁଡ଼ାରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଫିଲ୍ମର ପ୍ରିମିୟର ଶୋକୁ ଆସିଛନ୍ତି, କେମିତି ରହିଲା, କେମିତି ଲାଗୁଛି ଫିଲ୍ମ?
ଉଠୁନ୍ ଆଜ୍ଞା, କାଁଜି ନେଇ ଉଠାବାର୍?
ଆଜି ଆମେ ଏଇ ଏଖେଇ ଚୁଟିର ପ୍ରିମିୟର ଶୋକୁ ଆସିଛୁ ଆଉ ଆପଣମାନେ ବି ଦେଖୁଥିବେ, ଏଠି ବହୁତ ଦର୍ଶକ ଅଛନ୍ତି। ଯେତିକି ମୁଁ ଦେଖିଲି ହାଫ୍ ଟାଇମ୍ ଯାଏ, ପିକ୍ଚର ବହୁତ ହି ବଢ଼ିଆ ହେଇଛି।
ଆଜ୍ଞା, ଇନେ ବେମାର ଠିକ କରିছে, ଗାଁ ଲୋକକୁ ଠିକ କରି କରି ମୂଲ କରିছে।
ଆମର ବିସ୍ଥାପିତ ମାନଙ୍କ ଉପରେ ଆଧାରିତ ପିକ୍ଚର।
ଆସୁନ୍ ଆଜ୍ଞା, ଆସୁନ୍, ଆସୁନ୍ ଆଜ୍ଞା, ଜଲ୍ଦି ଆସୁନ୍।
ଆଗକୁ ବି ମୋତେ ଲାଗୁଛି ପିକ୍ଚରଟା ନିଶ୍ଚିତ ଭାବରେ ଭଲ ଲାଗିବ।
ବୁଆ, ଏ ବୁଆ, ଛି, ତୁଇ ପୋଲିସ ଚାମଚାଗିରି କରୁଛୁ, ଦଲାଲି କରୁଛୁ, ପୋଲିସ ମାନଙ୍କ ଦଲାଲି କରୁଛୁ, ଛି।
ଆଉ ଆମର ଯୋଉ ବିସ୍ଥାପିତ ମାନଙ୍କର ସମସ୍ୟା ଅଛି, ଏଇଟାକୁ ଏଇ ସିନେମାରେ ଦେଖା ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ବିସ୍ଥାପିତ ମାନଙ୍କ ଲାଗି ଗୋଟେ ମାନେ ସେମାନଙ୍କୁ ନିଶ୍ଚିତ ଭାବରେ ଲୋକମାନେ ଦେଖିକିରି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବେ ଆଉ ସରକାର ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।
ତୋର ଲାଗି କରୁଛୁ ମୋ ପୁଅ, କୋଇଲାରୀ ଥି ନୌକରିଟେ କରବୁ ବୋଲି। ଦରକାର ନା ମତେ ନୌକରି କରବାର। ବାପ ହେଇଗଲୁ, ଦୁଇ ଫାଲ ହେଇକି କାଟି ଯାଇଛୁ, ଜାଣିଛୁ? ଛି। ତ ଦେଖୁଛ ବୋ, ଆଜକାଲି ପୁଅ ମାନଙ୍କର ଚିନ୍ତା କଲେ ବି କାଁ କରବୁ, କେଲେ ଦେମି ବୋଲସି ମୋର ପୁଅ ମତେ।
ମ୍ୟାଡ଼ାମ, ଆପଣ ଯୋଉ ଜାଗାରୁ ପ୍ରତିନିଧିତ୍ୱ କରୁଛନ୍ତି ସେ ଜାଗାରେ କୋଇଲା ଖଣି ଅଛି, ସେଇ ଖଣିର ଯୋଉ ଦୁର୍ଦ୍ଦଶା ଅଛି ତାକୁ ନେଇକି ବିଧାନସଭାରେ ଉପସ୍ଥାପନ କରିବେ କି?
କାଣା କରିବି?
ଆମେ ବି ପାଇବା ବୋଲି କାଇଁ ବିଶ୍ୱାସ ଅଛି କହ ତ?
ବହୁତ ଖୁସି ପଜିଟିଭ।
ଆରେ ଏଇଟା ଆମର ଜନମ ମାଟେ, ଏଇଟା ଆମର ମା ଏ।
ସବୁ ଲୋକ ଆସିକି ଦେଖିଲେ ଖୁସି ଲାଗଲା ଆଉ ବଢ଼ିଆ ତାଙ୍କର ରିଭ୍ୟୁ ବି ଦଉଛନ୍।
ଇ ମାର ଲାଗି ଯଦି କିଛି ନାଇଁ କର୍ମା ତ କାର ଲାଗି କର୍ମା?
ଫିଲ୍ମରେ ଶାନ୍ତିରେ ବସି ଦେଖୁଛନ୍ ହିସାବେ ତାର ମିନ୍ସ ଫିଲ୍ମ ମଜା ଅଛି।
ନାଇଁ, ଆମେ ଆମର ହକ୍ କାହାକେ ଛାଡ଼ମା କହ ତ?
ବିଷୟବସ୍ତୁ ନେଇକିରି କରିଛନ୍ ଏତ୍କି ବଢ଼ିଆ, କାଣା ରେସ୍ପନ୍ସ ମିଲବା କହୁଛନ୍, କାଣା ଥିଏଟର କାଣା ବ୍ୟବସ୍ଥା କରିଛନ୍ ଆପଣ?
କାହାକେ ଛାଡ଼ମା? ଆରେ ଇନର ଦେଖ, ଜଙ୍ଗଲ ପତ୍ର ସବୁ କାଟିନେଲେ, ଇନୁ ଆମେ ଉଷୁ ଆନୁଛୁ, କେନ୍ଦୁ ପତର ଯାହା ଯାହା ଆମର ଚାର ମୂଲ କେନୁ ପାଇମା?
ଥିଏଟର ରେସ୍ପନ୍ସ ଯେତେବେଳେ ସରକାରକେ ଆଇଦର ଚିଠି ଲେଖିକି ପଠାସୁଁ ୟା ଯାଇକିରି ସେନେ ଆପ୍ଲିକେସନଟେ ଦେସୁଁ କି
ସୋର ଅଛି ଆମର ଗାଁର ଉଷୁ ନେଇକିରି କେଡ଼େ କେଡ଼େ ଲୋକ ଭଲ ହେଇଛନ୍।
ଠାନ ଠାନ ଖାଲି ଖେତେଲ ଖେଦୁଛନ୍।
ଯାଇକିରି କେନ୍ସିନା ଆନ୍ଦୋଳନ କରସୁଁ, ଏଇଟା ଗୋଟେ ମାଧ୍ୟମ ହେ।
ପହଲା ଆମକୁ ଇମାନେ ହୀରାକୁଦୁ ବହରେ ଦେଲେ, ତାରପରେ ଇନୁ ଖେଦମୁ କହୁଛନ୍, କାଲିକେ ଆଉ କେନ୍ ସେନୁ ଖେଦମୁ କହିବେ।
ଆମେ ଫିଲ୍ମ ମାଧ୍ୟମରେ ଲୋକଙ୍କର ହିସାବରେ ସରକାର ପାଖେ କଥା ପହଞ୍ଚୁ।
ଆମର ହକ୍ ଲାଗି ଆମକୁ ଲଢି ଲାଗବା। କାଇଁ ବୋଲଛ ଭାଇ ମାନେ?
କି ବେଲପାହାଡ଼ ମାଟିରେ ଆଜି ଆମର ଏମିତି ବଢ଼ିଆ ପିକ୍ଚର ଶୋ ଗୋଟେ ହେଉଛି। ଏ ଜିନିଷ ବହୁତ ମନୋରଞ୍ଜନ ଜିନିଷ। ଦେଖନ୍ତୁ, କୌଣସି ବାର୍ତ୍ତା, କୌଣସି ଚିନ୍ତାଧାରାକୁ ପହଞ୍ଚାଇବା ପାଇଁ ମନୋରଞ୍ଜନର ଇସ୍ତେମାଲ କରିକି ପହଞ୍ଚା ଯାଉଛି, ବହୁତ ବଢ଼ିଆ କଥା। I wish and I congratulate all the cast of the picture. ଆଉ ଆଶା ଆଉ ବିଶ୍ୱାସ ଅଛି କି ଆଗାମୀ ଦିନରେ ଏମିତି ଆହୁରି ପିକ୍ଚର ଆସିବ କହିକି ଆମର।
ମ୍ୟାଡ଼ାମ, ଏଇ ଫିଲ୍ମରେ ଯୋଉ ବାର୍ତ୍ତା ଦିଆଯାଇଛି କି ସ୍ଥାନୀୟ ନିଯୁକ୍ତି ସମସ୍ୟା ରହିଛି, କୋଉଭଳି ଭାବରେ ଯୋଉ କୋଇଲା ଖଦାନ କରାଯାଇଛି ସେଠାରେ ସ୍ଥାନୀୟ ନିଯୁକ୍ତି ଓ ଲୋକଙ୍କୁ ହଇରାଣ ହରକତ ସମ୍ମୁଖୀନ ହେବାକୁ ପଡୁଛି, କଣ କହିବେ ସ୍ଥାନୀୟ ବିଧାୟିକା ହିସାବରେ?
ବାରମ୍ବାର ବିସ୍ଥାପିତ ମଧ୍ୟ ହଉଛନ୍ତି ମ୍ୟାଡ଼ାମ।
ଦେଖନ୍ତୁ, ଯେତେବେଳେ ହୀରାକୁଦର ବିସ୍ଥାପିତ ହେଇଥିଲା, ଯେଉଁ ଲୋକମାନେ ସେ ସମୟରେ ଯେଉଁମାନେ ତାଙ୍କୁ ମାନେ ଅସୁବିଧା ହେଉଥିଲା, ତାଙ୍କର ଯେଉଁ କାହାଣୀ ଅଛି ସେଇଟା ଆଜି ପିକ୍ଚର ମାଧ୍ୟମରେ ଦେଖାହେଉଛି। ଡେଫିନେଟଲି ଭାବରେ ଏଇଟା ଗୋଟେ ମତଲବ ଗୋଟେ ଏଇଟା ବାର୍ତ୍ତା ଅଛି ଲୋକଙ୍କ ପାଇଁ, ତାଙ୍କ ଜୀବନରେ କେଉଁ କେଉଁ ଜିନିଷ ଘଟିଛି ତାକୁ ଦେଖାଇବା ପାଇଁ ତ।